କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଚୌଦ୍ୱାର ଟାଉନ ହଲ ଠାରେ କର୍ମୀ ସମାବେଶ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଚୌଦ୍ୱାରରେ ବିଜେପି ସୁପ୍ତ ଅବସ୍ଥାରେ ଶୋଇ ରହିଥିବା ବେଳେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ନୂତନ ଆଶା ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି ମହିଳା ଓ କର୍ମୀ ଏକତ୍ରିତ ହୋଇ ଚୌଦ୍ୱାର କାଳୀମନ୍ଦିରଠାରୁ ଏକ ବିରାଟ ରାଲିରେ ଆସି ଚୌଦ୍ୱାର ଗାନ୍ଧୀଛକ ଟାଉନ ହଲଠାରେ ପହଞ୍ଚିଥିଲେ। ଏହି ବୈଠକରେ ଶ୍ରୀ ସାହୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷରେ ବହୁ ଉନ୍ନତିମୂଳକ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ଗରିବ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ପାରିବ ତାହା ପ୍ରକାଶ କରିଥିଲେ। ଏହି କର୍ମୀ ସମାବେଶ କାର୍ଯ୍ୟକ୍ରମରେ ଶିବନାରାୟଣ ନାୟକ, ନିରୋଦ ପଣ୍ଡା, ଅକ୍ଷୟ ଭୂୟାଁ, ବର୍ଷାରାଣୀ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।